ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାର୍ଷ୍ଟ ତ କହି ରଖି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆମକୁ ନିହାତି ସପୋର୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ, ସେଇ ପୁରୁଣା ଭିଡ଼ିଓ ମୋର ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଆରମ୍ଭ କରିବା।
ତ ଆପଣମାନଙ୍କୁ ମୁଁ ତ ଭିଡ଼ିଓ ବେଶୀ ବନଉନି, ଆପଣମାନଙ୍କୁ କହିଛି ମୁଁ ବି ଭିଡ଼ିଓ କିଛି ଛାଡ଼ି ପାରୁନି। ପୂର୍ବରୁ ବି ଭିଡ଼ିଓ ବନେଇଛି ଯେଉଁଟାକି ମୁଁ ଛାଡ଼ି ପାରୁନି, ସେଇଟା ବି ଆଗ ଛାଡ଼ିବି, ତାପରେ ଏଇ ଭିଡ଼ିଓଟା ମୁଁ ଛାଡ଼ିବି। ତ ମୁଁ ଏଇ ଭିଡ଼ିଓଟା ଏଥିପାଇଁ କଲି, ମୁଁ ତ ମାର୍କେଟିଂ ଏଇ ରଜ ସାବିତ୍ରୀ ପାଇଁକା ହେଇଥିଲା, ତ ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ଭାବିଲି କି ଏଇ ଭିଡ଼ିଓଟା କରିକି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ସପିଂ କରିଛି, କ'ଣ କ'ଣ ଆଣିଛି। ତ ଯେହେତୁ ସମସ୍ତେ ଛାଡ଼ୁଛନ୍ତି, ମୁଁ ଭାବିଲି ମୁଁ ବି କିଛି ଛାଡ଼ିବି, ଆକୁ ରେକର୍ଡ଼ କରିକି ରଖିଦେବି, ପଛରେ ଦେଖିବା ଯାହା ଯେମିତି କରିକି ଡାଉନଲୋଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଫାର୍ଷ୍ଟ ମୋ ସାବିତ୍ରୀ ଶାଢ଼ୀଠୁ ମୁଁ ଆରମ୍ଭ କରିବି। ତ ଏଇଟା ଥିଲା ଘରେ, ବୋଉ ଆଣିଥିଲେ ଏଇ ଶାଢ଼ୀଟା। ଦେଖନ୍ତୁ, ଏମିତି ମେରୁନ୍ କଲର୍, ଆଉ ଗୋଟେ ୟେଲୋ କଲର୍ ଆଣିଥିଲେ। ମୁଁ କହିଲି ୟେଲୋ କଲର୍ ନାହିଁ, ମେରୁନ୍ କଲର୍ ମୋର ଦରକାର। ପୁଅ, ମୁଁ ଭିଡ଼ିଓ କରୁଛି ନା, ପୁଅ ମୋତେ ବହୁତ ହଇରାଣ କରୁଛି। ମାନେ ଭିଡ଼ିଓ କଲା ପରେ ଏଇଟା ହଲଉଛି। ମୋର ଷ୍ଟାଣ୍ଡ ତ ନାହିଁ ରଖିବା ପାଇଁକା, ତ ସେ ମୁଁ ଯେଉଁ ଷ୍ଟାଣ୍ଡରେ ରଖିଛି ସେଟାକୁ ସିଏ କହିଲା ପରେ ବି ସେ ଚଲାଉଛି, ମୋର ମାଡ଼ ଖାଇବ ତାପରେ ଭଲ କି। ଆଉ ଏଇଟା ଗଲା। ତ ଏଇଟା ତାର ଦେଖନ୍ତୁ ପଣତ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି ବି, ମୁଁ ଗୋଟେ ଭିଡ଼ିଓ କରିଛି। ଏଇଟା ପଛରେ ସାବିତ୍ରୀ ତ ସରିଗଲାଣି, ମୁଁ ଏଇଟା ଆଉ ଥରେ ଦେଖେଇ ଦେଉଛି। ତ ଏଇଟା ଗୋଟେ ବୋଉ ଦେଇଥିଲେ। ଆଉ ଯେଉଁ ଶାଢ଼ୀ, ଏଇ ଯେଉଁ ଚୁଡ଼ି ହେରିକା ସବୁ, ସେସବୁ ତ ଦେଖେଇ ପାରିବିନି, ପିନ୍ଧିକି ଅଛି ବି, ତାକୁ ଆଉ କ'ଣ ଦେଖେଇବି, ଖାଲି ଶାଢ଼ୀ ଦେଖେଇ ଦେଉଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ଆମ ବଡ଼ ଭାଉଜ ଦେଇଛନ୍ତି। ତ ଆକ୍ଚୁଆଲି ସେତେବେଳେ ପୁଅ ତ ମାନେ ମୋତେ ଫୋନ୍ଟା ଏମିତି ହଲାହଲି କଲା, ତାପରେ ମୋ ଭଉଣୀ ବି ଫୋନ୍ କଲା, ଯେଉଁଥିପାଇଁକା ମୁଁ ଟିକେ କଥା ହେଇପାରିଲିନି, ମଝିରେ ଟିକେ ରହିଗଲି। ତ ଏଇଟା କହୁଥିଲି ନା ବଡ଼ ଭାଉଜ ଦେଇଛନ୍ତି, ଏଇଟାକୁ ତ ମୁଁ ପିନ୍ଧିନି, ଆଉ ଏଇଟାକୁ ଭାବିଛି ରଜରେ ପିନ୍ଧିବି। ସେମିତି ଯଦି ଶାଶୁଘରେ ତ ଥିବି, ଯଦି କୁଆଡ଼େ ଗଲି ପିନ୍ଧିବି, ନାଇଁ ତ ପିନ୍ଧିବିନି, ଏଇନା ଗରମ ଲାଗିବ। ମୋଟା ଶାଢ଼ୀଟା ତାର ଆର ପଣତଟା ଏଇ ଟାଇପ୍ର କାମ, ପୁରା ଖୋଲୁନି। ବ୍ଲାଉଜ୍ ପିସ୍ ଯାହା ପଣତ ସେଇଆ ବ୍ଲାଉଜ୍ ପିସ୍। ତ ତାପରେ ସେକେଣ୍ଡରେ ଦେଖାଉଛି ମୋ ଝିଆରୀର, ମୋ ଭାଇର ଝିଅର। ଏଇଟା ହେଲା ଫାଷ୍ଟ ରଜ, ଯେଉଁଟାକି କ'ଣ ଖୋଜୁଛୁ? ପାଣି ପାଣି ସିଆଡ଼େ ରଖିଥିବୁ ଦେଖି। ତ ସେଥିପାଇଁ ତା ପାଇଁ ଆଣିଛି ଏଇ ଟପ୍ସଟା, ଏଇଟା ଗୋଟେ, ଆଉ ଗୋଟେ ଟପ୍ସ ଅଛି, ଏଇଟା ଗୋଟେ ଟପ୍ସ ଦେଖନ୍ତୁ। ଆଉ ତା ସାଙ୍ଗର ପ୍ୟାଣ୍ଟ ମୁଁ ଆଣିଛି। ପ୍ୟାଣ୍ଟ ଏଇ ଦୁଇଟା ମୁଁ କିଣିକି ଘରକୁ ପଠେଇ ଦେଇଥିଲି, ଯେହେତୁ ତାର ଟିକେ ବଡ଼ ସାଇଜ୍ ହେଇଗଲା, ଏଇଟା ଛୋଟ ସାଇଜ୍ ଆଣିଛି। ଆଉ ତା ସାଙ୍ଗରେ ଗୋଟେ ପ୍ୟାଣ୍ଟ ମୁଁ ତାକୁ ଏଇଭଳିଆ ଦେଇଛି, ଏଇଭଳିଆ ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ ଦେଇଛି, ଆଉ ସେଇଟା ସେ ରଖିଦେଇଛି। ଏଇ ଦୁଇଟା ଯେହେତୁ ମୁଁ ଆଣିଥିଲି, ଆଉ ଥରେ ଚେଞ୍ଜ କରିବା, ଏକ୍ସଚେଞ୍ଜ କରିବା ପାଇଁ ଏଇଟା ଦେଖେଇଦେଲି। ତାପରେ ରହିଲା ମୋ ଭଉଣୀର ଝିଅ ପାଇଁକା ବି ରଜକୁ ମୁଁ ତାକୁ କେବେ କିଛି ତ ଦିଏନି, ଛୁଆଟା ଏ ବର୍ଷ ବୋଉ ଯିବ ଯେହେତୁ ତା ପାଖକୁ, ମୁଁ ତା ପାଇଁ ବି ଦୁଇଟା ହଳ କିଣିଦେଇଛି। ଏଇଟା ଗୋଟେ ତାର ଟପ୍ସ, ଆଉ ଗୋଟେ ଏଇଟା ଗୋଟେ ଟପ୍ସ ତାର। ସେ ପ୍ରାୟ ହାତ କଟା ସବୁ ପିନ୍ଧେ, ପୁରା ସରୁ ହାତ, କିନ୍ତୁ ମୋତେ ଏତେ ହାତ କଟା ପସନ୍ଦ ଆସିଲାନି, ସେଥିପାଇଁକା ମୁଁ ଟପ୍ସ ଦୁଇଟା କିଣିଛି। ଏଇ ପ୍ୟାଣ୍ଟଟା ତାର ଗୋଟେ, ଆଉ ଗୋଟେ ଏଇ ପ୍ୟାଣ୍ଟଟା। ଇଏ ସବୁ ତା ମଉସାର ପସନ୍ଦରେ ଆସିଛି। ମୁଁ ବି ପସନ୍ଦ କରିନି, କାହିଁକିନା ମୁଁ ଯେଉଁଟା ପସନ୍ଦ କରୁଛି ସେଇଟା ତାଙ୍କୁ ବି ଭଲ ଲାଗୁନି, ମୋତେ ଯେଉଁଟା ଭଲ ଲାଗୁଛି ସେ ଟିକେ ମନ ଶୁଖେଇ ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କ ପସନ୍ଦରେ ମୁଁ କହିଲି ତା ମଉସା ତାର ସେ ଦେଇଛନ୍ତି, ମୋର କିଛି କହିବାର ନାହିଁ। ମୁଁ ସେଇ ତା ପସନ୍ଦରେ, ତାଙ୍କ ପସନ୍ଦରେ ଏଇ ଦୁଇଟା ନେଇ ଆସିଛି। ବାକି ଲାଷ୍ଟକୁ ରହିଲା ମୋ ପୁଅର ରଜ ପାଇଁ କିଣା ହେଇଛି ପ୍ୟାଣ୍ଟ ତାର ଦୁଇଟା। ଏଇଟା ଗୋଟେ ପ୍ୟାଣ୍ଟ, ମୋ ପୁଅ ଏଇଟା ତା ପସନ୍ଦରେ ଆଣିଛି। ଏଇଟା ଗୋଟେ ଗଞ୍ଜି ରେଡ଼୍ କଲର୍, ଏଇଟା ତାର ତା ବାପାଙ୍କର ପସନ୍ଦ। ଏଇଟା ଗୋଟେ ସାର୍ଟ ତା ବାପାଙ୍କର ପସନ୍ଦ, କିନ୍ତୁ ମୋତେ ଏଇଟା ଟିକେ ଏମିତି, ମୋତେ ଲାଇଟ୍ କଲର୍ଟା ଟିକେ ପୁରୁଣା ପୁରୁଣା ଲାଗେ, ତ ଯେହେତୁ ତା ବାପା ପସନ୍ଦ ସେଥିପାଇଁକା ମୁଁ ଏଇଟା ଆଣିଲି। ତାପରେ ଆଉ ଗୋଟେ ସାର୍ଟ ଏଇଟା, ତାପରେ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଏଇଟା ଗୋଟେ, ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ଏଇଟା ବି ମୋ ପୁଅ ପସନ୍ଦରେ ଆସିଛି।
ତାପରେ ବାକି ଆଉ ରହିଲା ଏଇଟା ମୋ ଭାଇ ତା ପାଇଁ ଆଣିଛି ଏଇ ଡ୍ରେସ୍ଟା। ତାପରେ ଏଇଟା ଗୋଟେ, ଦୁଇଟା, ଆଉ ଏଇଟା ଗୋଟେ। ଏଇ ଡ୍ରେସ୍ ସାଙ୍ଗରେ ଆଉ ଗୋଟେ ପ୍ୟାଣ୍ଟ ଆଣିଥିଲେ, ତ ସେ ପ୍ୟାଣ୍ଟଟା ଟିକେ ପୁଅକୁ ଛୋଟ ହେଉଛି, ଯେଉଁଟାକି ମୁଁ ତାକୁ ଫେରାଇବା ପାଇଁକା ଦେଇଛି। ସେ ରିଟର୍ଣ୍ଣ କରିକି ଆଉ ଟିକେ ବଡ଼ ପ୍ୟାଣ୍ଟ ଆଣିବ। ତ ଏତିକି ମୋ ପୁଅର ଯେ ରଜ ବହୁତ ସାରା। ତା ମାମୁଁର 3 ହଳ ଡ୍ରେସ୍, ଆମେ ବି କିଣିଛୁ ତାର 4 ହଳ। ମୁଁ ଏଇ ଡ୍ରେସ୍ ପାଇଁକା ତାର ଏଇ ପ୍ୟାଣ୍ଟଟା ମ୍ୟାଚ୍ କରିକି ଆଣିଲି। ଦେଖନ୍ତୁ, ଏଇ ଡ୍ରେସ୍ ପାଇଁକା କେମିତି ଧରିବି, ସାର୍ଟ ଧରିଲା ବେଳକୁ ପ୍ୟାଣ୍ଟ ଦେଖାଯାଉନି। ଏଇ ଡ୍ରେସ୍ ପାଇଁକା ଏଇ ପ୍ୟାଣ୍ଟଟା ଆଣିଛି। ତ ଏଇ ସାର୍ଟର ତ ପ୍ୟାଣ୍ଟ ନାହିଁ, ଆଉ ଏଇ ସାର୍ଟର ପ୍ୟାଣ୍ଟଟା ଥିଲା, ଯେହେତୁ ମାନେ ସାର୍ଟର ସେଟ୍ ପ୍ୟାଣ୍ଟ ନଥିଲା, ଅଲଗା ଅଲଗା ଥିଲା, ଯେହେତୁ ଛୋଟ ହେଉଥିଲା ମୁଁ ଦେଇଛି ଫେରିବା ପାଇଁ। ତ ଏତିକି ଆମର କିଣାକିଣି। ଆଉ ବାକି ରହିଲା ମୋର କିଛି ବି କିଣା ହେଇନି। ଯାଇଥିଲି ମୋ ପୁଅକୁ କହିଲି, ପୁଅ ମୋ ପାଇଁ କିଛି ନେବୁନୁ? କହୁଛି, ମାମା ମୁଁ ତୋ ପାଇଁ କିଛି ନେବିନି। ମୋ ପୁଅ ମୋତେ ଏମିତି କହୁଛି। ଶୁଣନ୍ତୁ, ମୋ ପୁଅ ତା ପାଇଁ ନିଜ ପାଇଁ ଆଣିଲା, ତା ବାପାଙ୍କୁ ପଛେ କହୁଛି ବାପା ତମେ ନେବ, ମୋତେ ଆସିଲା ବେଳକୁ ଲାଷ୍ଟକୁ ମାମା ତୁ ତ କାହିଁ କିଛି ଆଣିଲୁନୁ, ଲାଷ୍ଟକୁ ମୋତେ କହୁଛି। ଦେନ୍ ଚାଲନ୍ତୁ, ମୁଁ ବାକି ମୋର ଯେତିକି ସପିଂ କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ତ ମୋର ଆଜିର ବ୍ଲଗ୍ଟି ଖାଲି ରହିଲା ଆପଣମାନଙ୍କୁ ମୁଁ କ'ଣ ସପିଂ କରିଥିଲି, ମୋର ସାବିତ୍ରୀ ଶାଢ଼ୀ, ସେଇ ଜିନିଷ ଦେଖେଇଲି, ବାସ୍ ଏତିକି। ଆଉ ବେଶୀ ଭିଡ଼ିଓ କରୁନି, ଯେହେତୁ ମୋର ଡାଉନଲୋଡ଼୍ ହେଇପାରୁନି, ବେଶୀ ଲଙ୍ଗ୍ କରୁନି। ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରିନେବି। ଏଣ୍ଡ କରିବା ପୂର୍ବରୁ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର।
ନମସ୍କାର।